ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ କୋଲାଉରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଠାନେ ମା Samaleswari Higher Secondary School of Science and Technology କଲେଜର ନୂଆ ବିଲ୍ଡିଂକେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ଲାଲ ଫିତା କାଟି କରି ବାହାରି ବିଜେ କରିଛନ୍। ବିଶିଷ୍ଟ କୁନୁଆ ଭାବେ ଫାର୍ମାସିଷ୍ଟ କଲେଜର ପରିଚାଳନା କମିଟିର ମଙ୍ଗୁଆଲ ଆର୍ ଆଘର ଏମ୍ଏଲ୍ଏ ରାଜୀବ ଲୋଚନ ହୋତା ରୀତା ସାହୁ ସାଙ୍ଗେ ଫିତା କଟାରେ ଆରୁ ଯୁଡ଼େ ଗଛ ଜଗାରେ ସହଯୋଗ କରିଛନ୍। ପ୍ରତିଷ୍ଠା ପୂଜାର ମନ୍ତ୍ରପାଠ କରିଛନ୍ ହେମନ୍ତ ମିଶ୍ର ବେଲକେ କର୍ତ୍ତା ଭାର ଆରୁ ସଭାର ମଙ୍ଗ ଧରିଥିଲେ କମିଟିର ସଚିବ ଦାମୋଦର ପଣ୍ଡା। କଲେଜ ପରିଚାଳନା କମିଟିର ମଙ୍ଗୁଆଲ ନରେନ୍ଦ୍ର କୁମାର ହୋତା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ କହକା ଭାବେ ପ୍ରିନ୍ସିପାଲ ଯୋଗ ଦେଇଥିଲେ ସନ୍ତୋଷ କୁମାର ମିଶ୍ର। ସ୍ୱାଗତ ଆର୍ ଚିହ୍ନାର କରିଥିଲେ ଲେକ୍ଚର ସଦାନନ୍ଦ ମେହେର ଆର୍ ଶେଷେ ଧନ୍ ଧନ୍ ସମକୁ ଜଣାଇଛନ୍ ସଚିନ କୁମାର ପଟେଲ।
ଓମ୍ ପୂର୍ଣାୟ ସ୍ୱାହା, ଇଦं ପୂର୍ଣାୟ। ଓମ୍ ପୂର୍ଣେଶ୍ୱରାୟ ସ୍ୱାହା।
ଆଜି ସେଇ ଦିନଟି ଆସିଯାଇଛି। ଆମେ ପାଇଛୁ ଆମର ନୂତନ ମହାବିଦ୍ୟାଳୟ, ଯାହା ଆମର ପ୍ରାଣ ପ୍ରତିଷ୍ଠାତା ଏହି ମହାବିଦ୍ୟାଳୟର ସମ୍ମାନନୀୟ ପୂଜ୍ୟ ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ରାଜୀବ ଲୋଚନଙ୍କର ସ୍ୱପ୍ନ ଥିଲା। ସେହି ସ୍ୱପ୍ନ ସାର୍ଥକ ହୋଇଛି। ହୁଏତ ଆଜି ଏବେ ଆମ ଗହଣରେ ନାହାନ୍ତି। ଆମ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଆଉ ଥରେ ମୁଁ ଏହି ଉଦ୍ଘାଟନ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମ୍ମାନ ସେ ସଭା ପରିଚାଳନା କରିବେ।
ତାରିଖ ଦିନ କଲେଜ ହେବା, ଫିର୍ ବି ଲେଟ୍ ହେଇଗଲା। ଲେଟ୍ ହେଲେ ବି ଆଜି ଆମର ଉଦ୍ଘାଟନ ହେଲା। ଆଜି ମା ସମଲେଶ୍ୱରୀଙ୍କର ଶୁଭାଶୀର୍ବାଦ ଆଜି ପଡ଼ିଛେ। ଆମର ବିଧାୟକ ବିଧାୟିକା ରୀତା ସାହୁ ଆଜି ଦିନ
ବିଧାୟିକା। କିଛି ନାହିଁ, କିଛି ନାହିଁ। ନର୍ମାଲ ଜିନିଷ।
ତାଙ୍କର ପାଦ ପଡ଼ିଛେ ଆଉ ତାଙ୍କର ଶୁଭ ଦୃଷ୍ଟି ସବୁବେଳେ ରହିବା।
ମୁଁ ସମସ୍ତ କଲେଜର ସମସ୍ତ ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନର ଅପେକ୍ଷାରେ ଆଜି ଆମର ଏଇ ଶୁଭ ମୁହୂର୍ତ୍ତ ଆସୁଛି। ନୂଆ ବର୍ଷରେ ନୂଆ ଭେଟି ଆମର ସମସ୍ତଙ୍କ ଲାଗି। ବହୁତ ଛୁଆ +2 ସାରିକିରି ଆଗକେ ଗଲେନ। ଆଜି ଆପଣମାନଙ୍କର ସୌଭାଗ୍ୟ, ଇ କଲେଜରେ ପଢ଼ି ପାରିଛନ୍। ଏଥିରେ ଡେଭଲପ୍ ଲାଗି ଯେନ୍ଟା ସବୁବେଳେ ତ ଆମର ଚେୟାରମ୍ୟାନ୍ ଆଜ୍ଞା ନରେନ୍ଦ୍ର ବାବୁ ସବୁବେଳେ ଲାଗିଛନ୍। ଆଉ ଯେନ୍ଟା ଅନୁରୋଧ କଲେ ଆମର ଟ୍ରାନ୍ସଫର୍ମର୍ ଲାଗି, ସେଥିରେ ମୁଇଁ ବି ଇନଭଲ୍ଭ ଅଛେ, ଯେମିତି ଜଲ୍ଦି ହେଇଯିବା। ଆଉ ରାସ୍ତା ବି ବହୁତ ଶୀଘ୍ର ଏଥିରେ ସମ୍ପୂର୍ଣ୍ଣ କରିବି। ଛୁଆମାନଙ୍କର ଭବିଷ୍ୟତ, ଦେଶର ଭବିଷ୍ୟତ। ଆପଣମାନେ ଏଇ କଲେଜରୁ ପଢ଼ିକରି ବହୁତ ଆଗକେ ଯିବେ, ଏଇଟା ମୋର ଆପଣମାନଙ୍କର ଠାନେ ଆଶୀର୍ବାଦ ଦଉଛେ। ଆଉ ଯେତେ ଆଗକେ ଗଲେ ବି କଲେଜକେ ନାଇଁ ଭୁଲବେ, ନିଜର ମା ବାପାକେ ନାଇଁ ଭୁଲବେ। ଧନ୍ୟବାଦ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
କିଛି କହିବାର ପୂର୍ବରୁ ଗୋଟେ ଜିନିଷ କହିମି ଯେ କେନ୍ସି ଗୋଟେ ଜିନିଷଟେ ସକ୍ସେସ୍ ପାଇବାକେ ହେଲେ ଅନେକ ବାଧାବିଘ୍ନ ଆଏସି। ରାମ ମହାପ୍ରଭୁ 14 ବରଷ ବନବାସ ସାରି ସାରିଲା ପରେ, ସବୁ ଅସୁରମାନଙ୍କୁ ମାରି ସାରିଲା ପରେ, ତାପରେ ତାଙ୍କର ଗାଦି ପାଇଥିଲେ। ଏବଂ ସେମାନେ ଯେନ୍ମାନେ ତାଙ୍କୁ ଅଷ୍ଟାକିଲ କରିକିରି ବନବାସ କଟେଇଥିଲେ, ଆମର ଭାବନାରେ ସେଟା ଯେନ୍ମାନେ ଛୋଟ ଲୋକ ସୂକ୍ଷ୍ମ ଚିନ୍ତାଧାରା ଆମେ ବୋଲସୁଁ, ସେ କୈକେୟୀ ଖରାପ ଥିଲା ଯେ ତାହାକେ ରାମ ମହାପ୍ରଭୁ ରାଜା ହେବାର ଥିଲା ଯେ କଟେଇଦେଲେ, କିନ୍ତୁ ସେଟା ନୁହେଁ। ସେଟା ସବୁ ପୂର୍ବ କଳ୍ପିତ, ସବୁ ଯୋଜନାବଦ୍ଧ, ସବୁ ଈଶ୍ୱରଙ୍କର କରାମତିରେ ସବୁ ଜିନିଷ ହେଇଛି। ପୂର୍ବରୁ ନା ହେଉ କି ପରେ ନା ହୁଏ, ଯେନ୍ ଟାଇମ୍ରେ ଯେନ୍ଟା ହେବା କଥା ସେତେବେଳେ ସେଟା ହିଁ ଏକା ହେବା। ଏ କଥା କେବେ ଅନ୍ୟଥା।
ହଁ ଭାଇ, ବଢ଼ିଆ କଥାଟେ ଇହାଦେ କହୁଥିଲେ। ପ୍ରିନ୍ସିପାଲ ଆଜ୍ଞା ବହୁତ ବଢ଼ିଆ କଥା କହିଲେ। We can. ଆମେ ଯଦି ଚାହେମା, 100% ଆମେ ଆନମା। ଆଡ଼ଜଷ୍ଟମେଣ୍ଟରେ ନାଇଁ ଚଲେ। ଆର୍ ଆମର ଲାଗି ଆଜି ଆଉ ଗୋଟେ ମୋତେ ଟିକେ ଫିଲ୍ ଲାଗୁଛି, ଆଜି ଯାହାର ଅବଦାନରେ ଆମେ ଏଇ ଜାଗାକେ ଆସିଛୁ, ଆମର ପ୍ରେସିଡେଣ୍ଟ ଯେନ୍ +2ର, ତାଙ୍କର ଘରୋଇ ଅସୁବିଧା ଲାଗି ସେ ନାଇଁ ଆସିପାରିଲେ। ମୁଇଁ ଟିକେ ଆଡ଼ଜଷ୍ଟ ନାଇଁ କରିପାର। ଭାଇ ଆମ ସାଙ୍ଗେ ସବୁବେଳେ ଅଛନ୍, ନାରାୟଣ ପ୍ରଧାନ। ତାଙ୍କର ବାପା 4 ଦିନ ଆଗରୁ ମରିଗଲା ଲାଗି ଚେୟାରମ୍ୟାନ୍ ଫୋନ୍ କଲା ବାଦରେ ବି ସେ ନାଇଁ ଆସିପାରିଲେ। ଯେହେତୁ ବାପା ମରିଛନ୍, ସେଟା ତ ନିୟମ ହେ ଆମର। ଆର୍ ତାଙ୍କର ଅବଦାନ ଲାଗି ପ୍ରକୃତରେ ଆମେ ଏଇ ଜାଗାକେ ଆସିଛୁ। ତାଙ୍କର 101% ଡେଡିକେସନ୍ ଅଛି। ଯାହା ଯାହା ପରିଶ୍ରମ ଦେଖୁନ୍, ବିନା ଲାଇନ୍ରେ ବି ଇନୁ ଭାଇ ଗୋଟେ ଡିପ୍ ବୋରିଂ କରିଛନ୍, ତାହାକୁ ଆମେ ଧନ୍ୟବାଦ ଦେମା। ସେ ଆମକୁ ଲାଇନ୍ ଦେଇକରି ଆମେ ଆଜି ଇନକେ ବର୍ଷେ ଆମକୁ ଲେଟ୍ ହେଇଯାଇଛି। ଆମେ ଗଲା ବର୍ଷ ମାର୍ଚ୍ଚରେ ପ୍ରକୃତରେ ସିଫ୍ଟ କରବାର କଥା, ଟିକେ ବାକି ଫାଇନାନ୍ସ ଲାଗି ଆମକୁ ଲେଟ୍ ହେଇଯାଇଛି। ଆର୍ ମୁଇଁ ଆମର ଯାହା ବି ଟିଚିଂ ଷ୍ଟାଫ୍ ଅଛନ୍, ନନ୍ ଟିଚିଂ ଷ୍ଟାଫ୍ ଅଛନ୍, ମୁଇଁ ସମସ୍ତଙ୍କୁ ପର୍ସନାଲି ଧନ୍ୟବାଦ ଦେବି। ତାକର୍ ଲାଗି ଆଜି ଆମର କଲେଜ। ଆର୍ ମୁଇଁ ସ୍ପେଶିଆଲି ତାର ମାନେ ପ୍ରିନ୍ସିପାଲକୁ ଧନ୍ୟବାଦ ଦେମି, ତାଙ୍କର ଏଫର୍ଟକେ ଆମେ ନାଇଁ ଭୁଲି ପାରୁ। ତାଙ୍କର ଭିଜନ, ମୁଇଁ ତାହାକୁ ଗୋଟେ ବିଶ୍ୱାସ କଲି, ଆର୍ ସେ ବିଶ୍ୱାସକେ ସେ 100%ରେ ପୁରା ସିଷ୍ଟମରେ ପଜିଟିଭ ଥିଙ୍କିଂ କରିକିରି ସେ ୱାର୍କଆଉଟ୍ କଲେ। ସ୍ପେଶିଆଲି ମୁଇଁ ସନ୍ତୋଷ ଭାଇକେ ସେଥିର୍ଲାଗି ଧନ୍ୟବାଦ। ଛୁଆମାନଙ୍କୁ ଖାଲି ଗୋଟେ କଥା କହିବି, ରାମ ଭାଇ କହିସାରିଲେନ, ଆମର ଏଜୁକେସନ୍ ଆଉ ସର୍ଟକଟ୍ରେ ନାଇଁ ଚଲେ। ତୁମେ ଯଦି ଫାର୍ମାସିରେ ପାଠ ପଢ଼ବାର୍ ଲାଗି ଚାହୁଁଛ, 95% ଉପରେ ଯଦି ତୁମର ଅଛି, ଫାର୍ମାସି ନାଁ ଲେଖାଇ ପାରବ। 80% ବାଲେ ନାଇଁ ପାଇବା। ବରପାଲିର 81% ବାଲେ ଫାର୍ମାସି ସିଟ୍ ପାଇବା କି ନି, ଇହାଦେ କ୍ୱେଶ୍ଚନ୍ ମାର୍କ ହେଇଗଲା। ଆଉ 24ଟା ପିଲା କଟକ ଭୁବନେଶ୍ୱର ସାଇଡ଼୍ର 95 ପରସେଣ୍ଟେଜ ଏବଭର ପିଲା ଆମର ପ୍ରାକ୍ 24ଟା ପିଲା ଏଣ୍ଟ୍ରି କରିଯାଇଛନ୍ ଫାର୍ମାସି, କଟକ ଭୁବନେଶ୍ୱର ପିଲା। ଆମର ରିପୋର୍ଟିଂ ହେଲା 60ଟା ସିଟ୍ ଏଗେନଷ୍ଟରେ 800ଟା ରିପୋର୍ଟିଂ ଅଛି, 700ଟା ହାରାହାରି 95% ପ୍ଲସ୍ ହବ। ମୋର କହିବାର ମାନେ ହେଲା, କେନ୍ସି ବି ଯଦି ଏମ୍ କରୁଛ, ଡାକ୍ତରୀ ହେଲା, ଇଞ୍ଜିନିୟରିଂ ହେଲା, IAS ହେଲା, IPS ହେଲା, 99% ଦରକାର, 100ରୁ 100 ଦରକାର, 1% ବି ମାଇନସ୍ ନାଇଁ। ଆଉଟଲୁକ୍ ବହୁତ ହାଇ ନୋଟ୍ରେ ଦରକାର, ଜେନେରାଲ ନଲେଜ ପୁରା ସାର୍ପ ଦରକାର। ଇହାଦେ ଜଷ୍ଟ 1:45ରେ ୱାର୍ଲଡରେ କାଣା ଚାଲିଛେ ପ୍ରଶ୍ନ ନା କହିପାର କି ମୋବାଇଲ ଥିଲେ ବି। ସେଥିର୍ଲାଗି ଯେନ୍ ବ୍ରେନ୍ ଦରକାର, ସେଟାକେ ତୁମେ ଡେଭଲପ୍ କର। ଯାହାନୁ ଜାଣା ଶିଖବାର ଅଛି ଶିଖ। ଫ୍ୟାକଲ୍ଟି ମାନେ ଆମର ଭଲ୍ ଅଛନ୍, କିଛି ଖରାପ ନାଇଁ। ଆଉ କିଛି ଅପଗ୍ରେଡେସନ୍ କରବାର୍ ଲାଗି ନିଜର ବ୍ରେନ୍କେ ଚାହୁଁଛ, ଆମେ ସେଟା ବି ଆଜ୍ଞାମାନଙ୍କର ସାଙ୍ଗେ କଥା ହେଇଛୁ। ମେଡ଼ିକାଲ କୋଚିଂ ହେବା, ବହୁତ ଭିଜନ ଧରା ହେଇକରି ସିଷ୍ଟମକେ ଅନା ହେଇଛି, କିନ୍ତୁ ପରିଶ୍ରମ ତୁମକୁ କରବାକେ ପଡ଼ବ। ବାପା ମା ମାନେ ବହୁତ ପରିଶ୍ରମ କରିକିରି ପଇସା ଦେଇଛନ୍ ତୁମକୁ, ସର୍ଟକଟ୍ରେ ନାଇଁ ଚଲେ। ରାତିର୍ 2 ବଜେ ତକ୍ କିଏ ପଢ଼ସ, ମୋତେ ଖାଲି ହାତ ଟେକିକିରି ଜଣା ଦେଖ। କିଏ ନା ପଢ଼ବ। କିନ୍ତୁ ଆଜି ବି ତୁମେ ଆଶ୍ଚର୍ଯ୍ୟ ହେଇଯିବ, ତୁମର ଛୋଟ ଛୁଆମାନେ ରାତିର୍ 4 ବଜେ ତକ୍ ପଢ଼ୁଛନ୍। ଯେନ୍ମାନେ ମେଡ଼ିକାଲ ପାଉଛନ୍, ସେମାନେ ରାତିର୍ 4 ବଜେ ତକ୍ ପଢ଼ୁଛନ୍। ଯେନ୍ମାନେ IAS topper ହଉଛନ୍, ରାତିର୍ 4 ବଜେ ତକ୍ ସେମାନେ ପାଠ ପଢ଼ୁଛନ୍। ସର୍ଟକଟ୍ରେ ନାଇଁ ହୁଏ।
80% ବାଲା ବରପାଲିରେ ନାଇଁ ପାଏ ସିଟ୍, ମୁଇଁ ତୁମକୁ ଲେଖିଦେମି। ଏଡଜଷ୍ଟମେଣ୍ଟ ଏକଦମ ନାଇଁ ଚଲେ। ମୁଁ ବୋଇଲି ବହୁତ ସାର୍ପ ବ୍ରେନ୍ ଦରକାର ସବୁ। ତୁମେ ଯଦି 10 ବଜେ ଶୋଇ ପଡୁଛ ବୋଲେ କାଣା ତୁମେ ଆଗକେ କାଣା ଉଠବ, ମୁଇଁ ନାଇଁ ବୁଝିପାରବା। କେନ୍ ହିସାବରେ ତୁମେ ଡକ୍ଟରୀ ପାଇବ, କେନ୍ ହିସାବରେ ତୁମେ ଇଞ୍ଜିନିୟରିଂରେ ସିଟ୍ ପାଇବ, କେନ୍ ହିସାବରେ?
And my dear students, first of all, I want to wish you a very grand Happy New Year. I am very privileged that our management has decided to finally open the ceremony in this day, and you all are the witness in this auspicious occasion. We are very much thankful to our Honorable MLA, Srimati Rita Sahu, that she has devoted some of her time and give to our college. We are very much thankful to Srijukta Narendra Hota sir.
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।